କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସ୍ଥିତ TMLT college ଆନୁକୂଲ୍ୟରେ 11/1/2023ରେ EDP ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଶୁଭାରମ୍ଭ ହୋଇଯାଇଛି। ଏହି 12 ଦିନିକିଆ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଆସୋସିଏଟ୍ କଲେକ୍ଟର କଳାହାଣ୍ଡି ଚିନ୍ମୟ କୁମାର ନାୟକ, ପଞ୍ଚାୟତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଜଗନ୍ନାଥ ରାଉତ, କାନାରା ବ୍ୟାଙ୍କ ମ୍ୟାନେଜର ଧର୍ମଗଡ଼ ହିମାଂଶୁ ମହାଲିଙ୍ଗ, PO କଳାହାଣ୍ଡି ବିଶ୍ୱଜିତ କଅଁର, IPO Bhawanipatna Subodh Kumar Barik, MD ଜ୍ଞାନ କମ୍ପ୍ୟୁଟର କମଳାକାନ୍ତ ବିହାରୀ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଅନୁଷ୍ଠାନର ତିନି ଜଣ ଛାତ୍ରୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସନାତନ ସାହୁ କାର୍ଯ୍ୟକ୍ରମକୁ ଚିନ୍ମୟ କୁମାର ନାୟକ ଉଦ୍ବୋଧନ ଦେଇ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଲୋକ ଉପକାରୀ ପାଇପାରିବେ, ନିଜର ନୂଆ ଉଦ୍ୟୋଗର ଆରମ୍ଭ କରିବାରେ ସକ୍ଷମ ହେବେ। ଜ୍ଞାନ କମ୍ପ୍ୟୁଟରର ପ୍ରତିଷ୍ଠାତା କମଳାକାନ୍ତଙ୍କର ଏଭଳି ପ୍ରୟାସ ଯାହା ଅନେକ ଲୋକ ଭବିଷ୍ୟତ ଉଜ୍ଜଳ ହେବ ବୋଲି ମଧ୍ୟ କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆଶୁତୋଷ ପଟ୍ଟଯୋଶୀଙ୍କ ରିପୋର୍ଟ, AKN news.